ଦେଖନ୍ତୁ ଏ ଦୃଶ୍ୟ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଅମେଠି ପଞ୍ଚାୟତର ଅନାଦିବାହାଳ ଗାଁର। ଖର୍ଚ୍ଚ ଦେଇପାରୁନି ବୋଲି ତା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କା ଘର ସାତ ସପନ। ଭଙ୍ଗା କୁଡ଼ିଆରେ ବିତୁଛି ତା ଜୀବନ। ଦିନରେ ସୂର୍ଯ୍ୟ, ରାତିରେ ତାରା ଦିଶୁଛି। ଛଣ ଛପର ପ୍ରତିବର୍ଷ ଛାଇବା ପାଇଁ ସମର୍ଥ ତାର ନାହିଁ। ସମ୍ପୂର୍ଣ୍ଣ ଅଭାବୀ ଲୋକଟିଏ। ଜନପ୍ରିୟ ମୁଖ୍ୟମନ୍ତ୍ରୀ ଯଦି IPTV ଅଭିତକ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ତା ଦୃଶ୍ୟ ଦେଖୁଥିବେ, ଦୟାପୂର୍ବକ ବିଚାର କରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ରରୁ ଗରିବ ଲୋକମାନଙ୍କ ପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ପକ୍କା ଘର ଆଣୁଛନ୍ତି। ପ୍ରକୃତ ସେ ପକ୍କା ଘର କାହା ସ୍ୱାର୍ଥରେ ନା ତାଙ୍କ ବାପ ସମ୍ପତ୍ତି? ଏଇଭଳି ଗରିବ ଲୋକମାନଙ୍କ ପାଇଁ ଯଦି ସରକାରୀ ପକ୍କା ଘର ସାତ ସପନ, ତେବେ ପ୍ରକୃତ ପାଇବ କିଏ? ଦୃଶ୍ୟ ସହ ତାକୁ ପବ୍ଲିକରେ ଜଣେଇବେ କି? ଆଉ କିଛି କହିବୁନି। ତେବେ ଡେରି କାହିଁକି, ଆସନ୍ତୁ ଏଭଳି ଏକ ଗରିବ ଲୋକର ସମସ୍ୟାକୁ ନେଇ ଆମ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ପ୍ରତିନିଧି ସୋମନାଥ ବାଗଙ୍କ ସ୍ୱତନ୍ତ୍ର ରିପୋର୍ଟ କ'ଣ ରହିଛି, ଆସନ୍ତୁ ଭଲ କରି ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, IPTV India.
କେନ୍ଦ୍ର ଏବଂ ରାଜ୍ୟ ସରକାର ଗରିବ ଅସହାୟଙ୍କ ପାଇଁ ପକ୍କା ଘର ଯୋଜନା କରୁଛନ୍ତି। ହେଲେ ଝାରବନ୍ଧ ବ୍ଲକର ଅମଠି ଗ୍ରାମ ପଞ୍ଚାୟତର ଅନାଦିବାହାଳ ଗ୍ରାମରେ ଜଣେ ବୃଦ୍ଧ ରହୁଛନ୍ତି। ଏଇ ଘର ଆପଣ ସିଧାସଳଖ ଦେଖିପାରୁଥିବେ। ଏଠି ଗୋଟେ ଜରି ବି ନାହିଁ। ଏବେ ମଧ୍ୟ କେତେବେଳେ ବି ବର୍ଷା ହେଇପାରେ, କେତେବେଳେ ବି ବର୍ଷା ହେଇପାରେ। ମେଘୁଆ ପାଗ ସଦାବେଳେ ରହୁଛି। ଏବେ ରାଜ୍ୟ ସରକାର ଥ୍ରୋରୁ ଆମେ ଜାଣିପାରୁଛୁ କି କେତେବେଳେ ବି ବାତ୍ୟା ସବୁ ଆସୁଛି, ବର୍ଷା ସବୁ ହେଉଛି। ହେଲେ ବହୁତ ଟିକେ ବର୍ଷା ହେଇଗଲେ ଆପଣ ଦେଖିପାରୁଥିବେ ସିଧାସଳଖ ଏ ପାଣି ସବୁ ଏଠି ରହିଯିବ। ବୃଦ୍ଧ ଜଣ କିପରି ଭାବରେ ରହିବେ ଆପଣ ନିଜେ ଚିନ୍ତା କରିପାରୁଥିବେ। ତାପରେ ଏବେ ଥଣ୍ଡା ସମୟ ଆସୁଛି। ଏ ଥଣ୍ଡା ସମୟରେ ଏଠି ସାପ ପଶିଯିବେ ଆଉ କିଛି ବି ଅଘଟଣ ହେଇପାରେ। ଆସନ୍ତୁ ଆମେ ସିଧାସଳଖ ଆମ ବୃଦ୍ଧ ଜଣଙ୍କ ସବୁ ପଚାରିବା ତାଙ୍କେ କେଉଁ ଅସୁବିଧା ରହୁଛନ୍ତି ଆଉ ଏଇ ପକ୍କା ଘର ପାଇବା ପାଇଁ କେତେ କ'ଣ କେଉଁ ଅଫିସକୁ ଯାଇଛନ୍ତି, କେଉଁ ରାଜନେତା ପାଖକୁ ଯାଇଛନ୍ତି ଆଉ କାହିଁକି ତାଙ୍କର ଏଇ ପକ୍କା ଘର ହେଇପାରୁନି। ଆସନ୍ତୁ ସିଧାସଳଖ ତାଙ୍କ ପାଖକୁ ପଚାରିବୁ ଯିବା। ଆପଣଙ୍କ ନାଁ ଟିକେ କହିବେ?
କେଲୁ ଲୋହାର।
କେତେ ଜଣ ରହୁଛନ୍ ଆମର ଇଏ ଆପଣଙ୍କର ଘରେ?
ଜଣେ।
ହେଲେ ଏଇ ପକ୍କା ଘର କରବାର୍ ଲାଗି କାହାର କାହାର ପାଖକେ ଯାଇଥିଲେ, କାଁ ଥିଲେ ନାଇଁ ମିଲବାର୍?
ନି ମିଲବାର।
ବିଡ଼ିଓ ଆଜ୍ଞାଙ୍କ ନିକେ ଯାଇଥିଲେ ଅଫିସ?
ନାଇଁ।
ସରପଞ୍ଚ ମାନଙ୍କୁ କାହାକେ ଜଣେଇଥିଲେ?
ଜଣାଇଛେନି ସରପଞ୍ଚ।
କାଣା କହିଲେ?
ମୁଇଁ ଯାଉଛେଁ କହିଲା ଆରୁ ନି ଆଲା।
ଆଉ ଲିଷ୍ଟରେ ଅଛେ କି ନା ହେତାର ବିଷୟରେ କାହାକେ ପଚରେଇଛନ୍? SCCC list କହେସନ୍, ଜାଣିଛନ୍ କି ନି?
ସେ ମୁଇଁ ସେ କହିଲା ସରପଞ୍ଚ, ମୁଇଁ ଯାଉଛେଁ, ଚାଲ ମୁଇଁ ଆବେ ନାସ୍ତା ପାନି କର୍ମି ଆର୍ ଯିମି କହିଲା ଯେ ନି ଆଲା।
କେବେ କେତେ ଥର କହିଲେ?
ଏଇଟା ହେଲା ନା 3 ଦିନ ଯାଇଥିଲି ମୁଇଁ ଡାକି ସରପଞ୍ଚ।
ଇ ଯେନ୍ ପାଏନ୍ ପୁନା ଯେତେବେଳେ ବର୍ଷା ବର୍ଷି ହଉଛେ, କେନ୍ତା କରି ରହସ?
ଚାଲ ଆଜ୍ଞା ହୋ, ମୋର କୁରିଆକେ ଦେଖିକରି ଆବ କହିନି, ହଁ।
ଇଟା ଯେନ୍ ବର୍ଷା ହେସି ବେଲେ କେନ୍ତା କରି ରହସ ଭିତରେ?
ନି ଥାଏ ବୁଆ, ହାନି କି ଯାସି ମୋର।
ଅଲଗା ଅଲଗା ଲୋକର ଘରେ ରହସ?
ଏଟା ଶୋଇ ଯାସି।
ସାପ ସୁପା କେବେ ଢୁକିଲେ ନ କିନି ଭିତରକେ?
ଢୁକିଥିଲା, ପଳେଇଗଲା ମୋର ବୁଆ ଗୋ।
ଢୁକିଥିଲା?
ହଁ, ଢୁକିଥିଲା, ପଳେଇଗଲା। ଭଲେ ବାବାକେ ଜୁହାର।
ଦେଖିଲେ ତ ଆପଣ, ବର୍ତ୍ତମାନ ସାପ ଥରେ ଯାଇକି ଭିତରେ ତାଣ୍ଡବ କରି ସାରିଲାଣି।
ପଳେଇଗଲା।
ହେଲେ ବି ଏପର୍ଯ୍ୟନ୍ତ ପ୍ରଶାସନ ଉପରେ କିଛି ଚେତା ପଶୁନି କି ରାଜନେତା ମାନଙ୍କୁ ବି ଏହା ଉପରେ କିଛି ଦୃଷ୍ଟିଗୋଚର ହେଇପାରୁନି। ଭୋଟ ବେଳେ କେବଳ ପ୍ରତିଶ୍ରୁତି ଦେଉଛନ୍ତି ବୋଲି ଜନସାଧାରଣ ସବୁବେଳେ କହି ଆସୁଛନ୍ତି। ହେଲେ ଆପଣଙ୍କର ଏ ଜରି ଜୋରା କାହା ପାଖରେ ଦେଲେ ନା କି?
ଜରି ନି ଦେବାର ବୁଆ, ଜରି।
କାହାକେ କହିଲ ନା କି ଜରି ଜୋରା ଲାଗି?
ଜରି କାହାକେ କହିମି ମୋର ବୁଆ ହୋ?
ଆମର ବ୍ଲକରେ ଯାଇକିରି ନା କହ ତ ତାଙ୍କ ଡିପାର୍ଟମେଣ୍ଟରେ।
ହଁ, ଯିମି ଯେ ଜରି
ଜରି କହବ, ଜରି ମିଲବା।
ହଁ।
ହେଲା। କେତେ ଲୋକ ରହସ ଏଇ ଘରେ?
ଜଣେ ଥିସି ବୁଆ।
ଜଣେ ଥିସନ। କେତେ ବର୍ଷ ନୁ ରହୁଛ ଏଇ ଘରେ?
7।
7 ବର୍ଷ ହେଲା ରହୁଛ। ଏ 7 ବର୍ଷ ଭିତରେ ପକ୍କା ଘର ଲାଗି କେନ୍ସିନ ନେଇ ଯାଇପାରିନ? କାହାକେ କହିଛ କି ନି ତାର ବିଷୟରେ ବନାବାର ଲାଗି?
ମୁଇଁ କହିଥିନି, ସେ ଲମ୍ବୁ ସରପଞ୍ଚ ଥିଲା କି ନି?
ହଁ।
ଏଇଟା ଚୁଙ୍ଗୁଡ଼ି ପାଇଁ।
ହଁ, କାଣା କହିଲେ?
ମୁଁ ୟା ଘର କୁରିଆ ନେ ନ ସାହାବ ବନେ ବନା ଦେବ କହିଲା। କହିଲା ଯେ ମୋର ନନା ଥିଲା ସେ ପାଇତି କହ ତ।
ହୁଁ ହୁଁ
ହଁ, କହିଲା ଘେ ନି ବନେଇ ଦେଲା।
ଆଉ ବ୍ଲକ ପ୍ରଶାସନ କେନେ କହିନ?
ନି କହିନ ମୋର ବୁଆକୁ, କାଞ୍ଜି ମିଳିଲା ବାରି ମାରମି।
ଆଉ ବର୍ଷା ବର୍ଷି ହେଲେ ଏଇ ଘରେ କେନ୍ତା ରହସ?
ଆବାର ଶୋଇ ଯାସି ମୋର ଭାଇ।
ବାହାରେ ଶୋଇଛ?
ହଁ।
ଆଉ ସାପ ସୁପା ନାଇଁ ଆବାରି ଭିତରକେ କେଭେ?
ନି।
ନମସ୍କାର, ମୁଁ ଆପଣମାନଙ୍କ ନବୀନ ପଟ୍ଟନାୟକ କହୁଛି। ମୋ ପାଇଁ ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ। ବିଜୁ ଜନତା ଦଳ ଆପଣମାନଙ୍କ ଦଳ, ଶଙ୍ଖ ଚିହ୍ନ ଆପଣମାନଙ୍କ ଚିହ୍ନ। ଆପଣମାନଙ୍କ ସ୍ନେହ ଓ ଆଶୀର୍ବାଦରୁ ଦୀର୍ଘ ବର୍ଷ ହେଲା ମୁଁ ଓଡ଼ିଶାର ପ୍ରଗତି ପାଇଁ କାମ କରି ଚାଲିଛି। ଆମ ଓଡ଼ିଶାର ଆହୁରି ପ୍ରଗତି, ଓଡ଼ିଆ ସ୍ୱାଭିମାନ ପାଇଁ ଆପଣ ପୁଣି ଥରେ ଆପଣମାନଙ୍କୁ ବହୁମୂଲ୍ୟ ଭୋଟ ଶଙ୍ଖ ଚିହ୍ନରେ ଦେଇ ଆମକୁ ଆଶୀର୍ବାଦ କରନ୍ତୁ।
ଜେଜେ ତମେ ମିଛ କହିଲ, ଜେଜେ ତମେ ମିଛ କହିଲ। ମିଛ ଦୁନିଆରେ ସତର ପୂଜାରୀ ତୁମେ ପରା ସାଜିଥିଲ, ଆଜି ପୁଣି କିଆ ସତ କହୁ କହୁ ମିଛ କହିଦେଲ। ଜେଜେ ତମେ ମିଛ କହିଲ, ଜେଜେ ତମେ ମିଛ କହିଲ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।